ଆଦିବାସୀ ତ ସବୁବେଳେ ପାଇଁ ଗୋଟେ ଦଳିତ। ଯେତେବେଳେ ଗୋଟେ ଜାତି ପ୍ରଥା ଆରମ୍ଭ ହେଇଥିଲା ଭଗବାନଙ୍କ ସମୟରୁ, ସେତେବେଳେ ସେମାନେ ଦଳିତ। କିନ୍ତୁ ସେମାନଙ୍କୁ ଫୋପାଡ଼ିବାଟା ଆମର ଠିକ୍ ନୁହେଁ। ଆମେ ଇଲେକ୍ସନ୍ ଲଢ଼ିବା, ଲୋକଙ୍କୁ ଭଲ ଭଲ କଥା କହିବା, ସବୁ ଜିନିଷ କହିବା, କିନ୍ତୁ ଲୋକଙ୍କ ପାଖରେ ଯେଉଁ ମତ ପ୍ରକାଶ କରିବା, ଲୋକଙ୍କ ପାଇଁ କାମ ନିହାତି କରିବା ଦରକାର। ସିଏ ନବୀନ ସରକାର ହୁଅନ୍ତୁ କି ମୋହନ ସରକାର ହୁଅନ୍ତୁ କି ଯିଏ ବି ହେଉ। ତେଣୁକରି ଆମର ଗୋଟିଏ କଥା କହିବା ଦରକାର, ଲୋକଙ୍କ ପାଇଁ କାମ ହେଉ, ଲୋକଙ୍କ ପାଇଁ ନେତା ହେଉଛନ୍ତି ଲୋକଙ୍କ ପାଇଁ, ଜନତା ଜନାର୍ଦ୍ଦନ ହେଉଛନ୍ତି ସରକାରର ଗଠନର ମୂଳ ଲକ୍ଷ୍ୟ। ନିଶ୍ଚିତ ଭାବରେ ଇଏ ତ ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଲୋକ ଖାଇବାକୁ ପାଉନାହାନ୍ତି, ଆମ୍ବ ଟାକୁଆ ଖାଇକି ମରୁଛନ୍ତି। ଇଏ ଗୋଟେ ଆମର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟଜନକ କଥା। ମୋର ଗୋଟିଏ ନିବେଦନ ସରକାରଙ୍କୁ, ଆପଣମାନେ ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ପଦାଧିକାରୀ ଯେଉଁମାନେ ଅଛନ୍ତି, ସେ ଜାଗାକୁ ଯାଇକରି ତଦାରଖ କରନ୍ତୁ, କେଉଁ ଲୋକମାନେ ଏସବୁ ଜିନିଷ ଯେତେ ସରକାରଙ୍କର ଯେତେ କାର୍ଯ୍ୟକ୍ରମ ଅଛି, ସରକାରଙ୍କର ଯେତେ ସବୁ ବ୍ୟବସ୍ଥା ଅଛି, ତା ଭିତରେ ଏମାନେ କାହିଁକି ନାହାନ୍ତି? ଯଦି ନାହାନ୍ତି, ସେମାନଙ୍କୁ ଆମେ ଆଗାମୀ ଦିନରେ କେମିତି ନେଇକରି ଇଏ ସୁଚାରୁ ରୂପେ ସମ୍ପାଦନ କରିବା। ସେମାନଙ୍କର ମୃତ୍ୟୁ ଗୋଟେ ଅପମୃତ୍ୟୁ ନ ହେଉ। ଆମ୍ବ ଟାକୁଆ ଖାଇକିରି ମରିବାଟା ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁକରି ଆ ଉପରେ ମୋର ସରକାରଙ୍କୁ ନିବେଦନ, ମୁଁ ଯେକୌଣସି ଦଳର ହେଇଥାଏ ନା କାହିଁକି, ମୁଁ ତ ବିଜେଡ଼ିର କର୍ପୋରେଟର, କିନ୍ତୁ ମୋର ସରକାରଙ୍କୁ ଗୋଟେ ନିବେଦନ, ମୋହନ ସାର୍ଙ୍କୁ ମୁଁ ବହୁତ ଭଲ ପାଏ ଆଉ ତାଙ୍କୁ ବି ବହୁତ ସମ୍ମାନ ଦିଏ। ମୋ ପାଖରେ ତାଙ୍କର ନାହିଁ ଯଦିଓ ଦୂରରେ ଥାଇକି ବି ସୁଦ୍ଧା ସେମାନଙ୍କୁ ଭଲ ପାଉଛି। ଏଇ ପରିପ୍ରେକ୍ଷୀରେ ଗୋଟେ ପରିବର୍ତ୍ତନ ସ୍ୱର ଆସିଥିଲା, ଗୋଟେ ପରିବର୍ତ୍ତନ ସ୍ୱର ଯେତେବେଳେ ଆସିଲା, ଗୋଟେ ପରିବର୍ତ୍ତନ ହେଲା, ଲୋକମାନେ ଆପଣଙ୍କୁ ବିଶ୍ୱାସ ଭରସା କରିକି ଭୋଟ ଦେଇଥିଲେ। କିନ୍ତୁ ଆପଣ ସବୁ ଜାଗାକୁ ଯାଇକରି ଲୋକମାନଙ୍କର ସୁବିଧା ଅସୁବିଧା ଉପରେ ଟିକେ ତଦାରଖ କରନ୍ତୁ। ଆଉ ଲୋକଙ୍କର ଏଇ ଟାଇପ୍ର ମୃତ୍ୟୁ ହେଲେ ଆମ ରାଜ୍ୟ ପାଇଁ ବହୁତ ଗୋଟେ ଖରାପ ସନ୍ଦେଶ ଯାଉଛି। ସାରା ବିଶ୍ୱରେ ଆମେ ଗୋଟେ ନିନ୍ଦିତ ହେଉଛେ। ଆମେ ଗୋଟେ ଟ୍ରାଇବାଲ୍ ଏରିଆର ଲୋକ ନୁହଁ, ଆମର ଏଠି ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ଆପଣମାନେ ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ସମସ୍ତଙ୍କୁ ମୋର ଗୋଟେ ନିବେଦନ, ଆପଣ ଟ୍ରାଇବାଲ୍ ଲୋକଙ୍କୁ ଟିକେ ଭଲ ପାଆନ୍ତୁ। କାହିଁକି ସେମାନେ ଆଜିକା ଡେଟ୍ରେ ବି ନଙ୍ଗଳା ହେଇକି ବୁଲୁଛନ୍ତି, ଆଉ ନଙ୍ଗଳା ହେବାର ବୟସ ନାହିଁ। ଆମେ ସମସ୍ତେ ଲୁଗା ପିନ୍ଧିବା, ଦାଣ୍ଡରେ ଚାଲିବା, ଆମେ ସମସ୍ତଙ୍କଠୁ ସମ୍ମାନ ପାଇବା। ଏଇ ପରିପ୍ରେକ୍ଷୀରେ ମୁଁ ଏତିକି କହୁଛି ଯେ ଆପଣମାନେ ଟିକେ ତାଙ୍କ ଉପରେ ଧ୍ୟାନ ଦିଅନ୍ତୁ, ଜୀବେ ଦୟା ରଖନ୍ତୁ। ନିଶ୍ଚିତ ଭାବରେ କିଛି ଜାଗାରୁ ଏଇସବୁ ସନ୍ଦେହ ଆସୁଛି ଯେ ସେମାନେ ଆମକୁ ପଚାରୁନାହାନ୍ତି। ଆମେ ପଚାରିବାନି, କ'ଣ ପାଇଁ ପଚାରିବାନି? ସେମାନେ ବି ଆମର ଭାଇ ବନ୍ଧୁ କୁଟୁମ୍ବ ନିଶ୍ଚିତ ଭାବରେ ହେଇଥିବେ। ତେଣୁକରି ମୋର ସରକାରଙ୍କରୁ ଗୋଟିଏ ନିବେଦନ, ସାର୍, ଆପଣ ଆ ଉପରେ ଟିକେ ପଦକ୍ଷେପ ନିଅନ୍ତୁ, ସେମାନଙ୍କୁ ସୁଭଦ୍ରା ଯୋଜନା ଟିକେ ଆଡ଼୍ କରନ୍ତୁ। ସେମାନେ ବି କି ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଯେମିତିକି ସୁଭଦ୍ରା ଯୋଜନା କିଛି ପଇସା ପାଇଲେ ତାଙ୍କର ଗୋଟେ ଛୋଟ କ୍ଷୁଦ୍ର ଶିଳ୍ପ କରିକି ଚଳିଯିବେ। ତେଣୁକରି ମୋର ଆପଣଙ୍କୁ ବିନମ୍ର ନିବେଦନ, ଆପଣ ଆ ଉପରେ ଟିକେ ପଦକ୍ଷେପ ନିଅନ୍ତୁ। ଏଇ ସନ୍ଦେହ ଦେଉଛି ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ହେଉଛନ୍ତି ଆମର ରାଷ୍ଟ୍ରପତି, ସେମାନେ କ'ଣ ସବୁ ଜାଗାକୁ ଯାଇ ସବୁ ଜିନିଷ ତଦାରଖ କରିପାରିବେ? କିନ୍ତୁ ତାଙ୍କର ତଳ ସ୍ତରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସେ ଦାୟିତ୍ୱଟା ହେଉଛି ତାଙ୍କ ଉପରେ। ତେଣୁକରି ସେମାନେ ମୋ ତରଫରୁ ମୋର ଗୋଟେ ନିବେଦନ ଆପଣଙ୍କର ବିଧାୟକମାନଙ୍କୁ, ଆପଣଙ୍କ ମନ୍ତ୍ରୀମାନଙ୍କୁ ଯେ ଆପଣମାନେ ଯାଇକରି ସେମାନଙ୍କର ଜାଗାକୁ ଯାଇକରି ସେମାନଙ୍କୁ ସର୍ଭେ କରନ୍ତୁ, କେଉଁମାନେ ପାଇବାର ହିତାଧିକାରୀ, କେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ତାପରେ ସେମାନଙ୍କ ଉପରେ ଗୋଟେ ପଦକ୍ଷେପ ନିଅନ୍ତୁ, ସେମାନଙ୍କୁ ସରକାରଙ୍କର ଯୋଜନାର ଅନ୍ତର୍ଭୁକ୍ତ କରିବା ପାଇଁ ମୋର ନିବେଦନ।
ଲାଷ୍ଟ କ୍ୱେଶ୍ଚନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ବିଜେଡ଼ିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଏବେ ବି ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଝୁରୁଛନ୍ତି, ସେ ନେଇ କ'ଣ କହିବେ?
ନବୀନ ବାବୁ ସବୁ ଜାଗାକୁ ଯାଇ ସବୁ ଜିନିଷ କରୁଥିଲେ। କାହିଁକି ନା ନବୀନ ବାବୁଙ୍କର କିଛି ନାହିଁ। ନବୀନ ବାବୁ ଯଦି ଆମେ ଅଲ୍ ୱାର୍ଲଡ଼ରେ ଗୋଟେ ହ୍ୱାଇଟ୍ ମ୍ୟାନ୍ ଭିତରେ କାହାକୁ ଗଣିବା, ସିଏ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ କେବଳ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ପାଇଁ ଭଲ ପାଆନ୍ତି। ତାଙ୍କର ପଦାଧିକାରୀ ଯେଉଁମାନେ ଥିଲେ କି ତାଙ୍କର ମନ୍ତ୍ରୀ ଥିଲେ କି MLA ଥିଲେ, ସେମାନଙ୍କୁ ସବୁ ଜାଗାକୁ ପଠାଉଥିଲେ। ତେଣୁକରି ମୋହନ ସରକାର ସେଗୁଡ଼ା ଟିକେ କରନ୍ତୁ। କଲେ କ'ଣ ହେବ ଯେ ଆପଣଙ୍କର ସରକାର ଅଛି, ଲୋକମାନେ ଆ ଭିତରେ ଉପକୃତ ହେବେ, ଆପଣଙ୍କର କ୍ରେଜ୍ ବଢ଼ିବ। କିନ୍ତୁ ନବୀନ ବାବୁଙ୍କର କ୍ରେଜ୍ ଅଛି, ରହିଛି ଆଉ ରହିବ। ଏଇଥିପାଇଁ କି ରହିବ, ନବୀନ ବାବୁ ଲୋକଙ୍କ ସରକାର ଥିଲେ। ଆପଣମାନେ କେନ୍ଦ୍ରରେ ସରକାର କରିଛନ୍ତି, ଏବେ ଓଡ଼ିଶାରେ ସରକାର କରିଛନ୍ତି। ଡବଲ ଇଞ୍ଜିନ୍ ସରକାରକୁ ଟିକେ ଏତେ ସ୍ପିଡ଼ କରାଇ ଦିଅନ୍ତୁ, ଯେମିତି ସବୁ ଲୋକ ସବୁ ଯୋଜନା ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ଭଲ ଜୀବନ ଜୀବିକା ନିର୍ବାହ କରିକି ଏ ସାରା ବିଶ୍ୱରେ ଗୋଟେ ବିନ୍ଦିତ ହେବେ, ଏହା ମୋର କାମନା।